ହଠାତ୍ ବଦଳିଗଲା ବାତ୍ୟାର ଗତିପଥ। ଓଡ଼ିଶାର ଏଇ ଜାଗାରେ କରିବ ଲ୍ୟାଣ୍ଡଫଲ୍। ସମୁଦ୍ର ଭିତରୁ କେଉଁ ଆଡ଼କୁ ଯିବ ବାତ୍ୟା, ସେ ନେଇ ଆସିଲା ଏକ ବହୁତ ବଡ଼ ଖବର। ଓଡ଼ିଶା ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ସ୍ଥଳଭାଗରେ ପବନ ସହ ହେବ ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟା ଦାନା ଏବେ ସମୁଦ୍ର ମଧ୍ୟରେ ଦାନା ବାନ୍ଧୁଛି ଆଉ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ତେବେ ବାତ୍ୟା ସୃଷ୍ଟି ହେବା ପୂର୍ବରୁ ଏକ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ହଠାତ୍ ବଦଳି ଯାଇଛି ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ସୃଷ୍ଟି ହେବା ପରେ 23 ତାରିଖରେ ବାତ୍ୟାରେ ପରିଣତ ହୋଇସାରିଛି। ଅକ୍ଟୋବର 24 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହା ପୂର୍ବରୁ ବାତ୍ୟାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାମ୍ନାକୁ ଆସୁଛି ବାତ୍ୟାର ଗତିପଥ, କେଉଁ ଆଡ଼କୁ ତାହା ଗତି କରିବ ତାର ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିସାରିଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପୁରୀର ସମୁଦ୍ର ଆଇଲ୍ୟାଣ୍ଡରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତେବେ ପାଣିପାଗ ବିଭାଗରୁ ଏହା ମଧ୍ୟ ସୂଚନା ମିଳିଛି, ସମସ୍ତ ଓଡ଼ିଶାବାସୀ ଏବେ ସଚେତନ ହୋଇଯାଆନ୍ତୁ, କୌଣସି ବି ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା।